ନିର୍ମଳ ବାବୁ କୁହନ୍ତୁ, ମହାଭାରତ ଯୁଦ୍ଧ କୁରୁକ୍ଷେତ୍ର ରଣାଙ୍ଗନ ନିକଟବର୍ତ୍ତୀ କେତୋଟି ନଦୀ ପ୍ରବାହିତ ହେଇଥିଲା?
ଆଜ୍ଞା, ଦୁଇଟି ନଦୀ, ଦୁଇଟି ନଦୀ ଆଜ୍ଞା। ଗୋଟେ ସୋଣ ନଦୀ ଏବଂ ଆଉ ଗୋଟିଏ କହନ୍ତି ଉତ୍ତର କୁରୁଜାଙ୍ଗଳ।
ସାର୍, ଗୋଟିଏ ଯମୁନା ଆଉ ଗୋଟିଏ ସୋଣ ନଦୀ।
ଉତ୍ତର କହିବି କି କହିବେ?
କୁହନ୍ତୁ ସାର୍ ନା, କି କଥା ଆଜ୍ଞା?
ଯମୁନା, ଗଣ୍ଡୁକି, ଘରଘରି। ଯୋଉଥିରେ ଘରଘରି ନଦୀରେ ଯୋଉ ରକ୍ତ ନଦୀ ସନ୍ତରଣ ହଉଥିଲା, କିଏ?
ତାହେଲେ ସେଇଟାକୁ ସୋଣ ନଦୀ କରିଦେବା ନା ଆଉ।
ସେଇଟାକୁ ସୋଣ ନଦୀ।
ସାର୍, ଆପଣଙ୍କ କଥା ଠିକ, କିନ୍ତୁ ସୋଣ ନଦୀ।
ଠିକ ଅଛି। ଶୁଣ, ଗୋଟିଏ ଜିନିଷ କହିବି, ମୁଁ ଜ୍ଞାନୀ ନୁହେଁ, ମୁଁ ବି ପାଠ ପଢିକି କହୁଛି। କାରଣ ଯିଏ ନିଜକୁ ଜ୍ଞାନୀ ବୋଲାଏ, ମୁଁ ସବୁ ଜାଣିଛି ବୋଲି, ମୁଁ ଭାବେ ସେ ବହୁତ ମୂର୍ଖ। କାହିଁକି ନା ସେଥିପାଇଁ ଭର୍ତ୍ତୃହରି ନୀତି ଶତକ ତିନିଟା ଶତକ ଲେଖିଥିଲେ।
ଏଇଟା ସତ୍ୟ।
ନୀତି ଶତକରେ ସେ ଲେଖିଛନ୍ତି ଯେ ଶାସ୍ତ୍ରಂ ସୁଚିନ୍ତିତମପି ପ୍ରତିଶୀଳନୀୟମ, ଆରାଧିତୋପି ନୃପତି ପରିଶଙ୍କନୀୟମ, ଅଙ୍କେ ସ୍ଥିତା।